ଆଜିଠୁ ପୁରୀରେ ଆରମ୍ଭ ହୋଇଛି ୱାର୍ଡୱାରୀ ଜଗା ଦର୍ଶନ। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ପୁରୀବାସୀ। ସେଥିପାଇଁ ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହୋଇଯାଇଛି ଧାଡ଼ି ଦର୍ଶନ। ପ୍ରଥମ ଦଫା ଦର୍ଶନ 8ଟାରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା ଏବଂ ତୃତୀୟ ଦଫା 4ଟା 30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିବ। 6 ଦିନ ବ୍ୟାପୀ 32ଟି ୱାର୍ଡର ଲୋକେ ଦର୍ଶନ କରିବେ। ପ୍ରତି ପର୍ଯ୍ୟାୟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଦର୍ଶନ ପାଇଁ ସହରବାସୀ ସାଙ୍ଗରେ ପରିଚୟ ପତ୍ର ଆଣିବାକୁ କୁହାଯାଇଛି। ଏଥିସହ ଦର୍ଶନ ପାଇଁ କିଛି କଟକଣା ମଧ୍ୟ ରହିଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ତୁଳସୀ ନେବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ଏହାଛଡ଼ା ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିବେ ନାହିଁ କି ଦୀପ ମଧ୍ୟ ଜାଳିପାରିବେ ନାହିଁ। ସମସ୍ତ ଭକ୍ତ ମାର୍କେଟ ଛକଠାରୁ ବ୍ୟାରିକେଡ୍ ମାଧ୍ୟମରେ ଲାଇନ୍ରେ ପରିଚୟପତ୍ର ଦେଖାଇବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ହୋଇଥିବା 8ଟି କିଓସ୍କରେ ପୁନର୍ବାର ପରିଚୟପତ୍ର ଦେଖାଇ ଫଟୋଗ୍ରାଫି କରିବେ। 9ଟି ବ୍ୟାରିକେଡ୍ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି 18 ପ୍ଲାଟୁନ୍ ପୋଲିସ ଫୋର୍ସ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ତାଜା ସ୍ଥିତି ଆମକୁ ଦେଖାଇବା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବରେ ପୂର୍ବ ବୁଲେଟିନ୍ରେ ଆମେ ଦେଖୁଥିଲେ ଯେ ପ୍ରଥମ ଦଫା ୱାର୍ଡୱାରୀ ଦର୍ଶନ ଆଜି ଯେତେବେଳେ ହେଉଛି, କିଭଳି ଭାବରେ 8ଟାରେ ସମୟ ରହିଥିଲା, କିନ୍ତୁ 7:30 ଭିତରେ ହିଁ ପ୍ରଥମ ଫେଜ୍ ଦର୍ଶନ ଆରମ୍ଭ ହୋଇଯାଇଥିଲା। ଲୋକଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ, ଉତ୍କଣ୍ଠା ଏବଂ ସେ ଭାବାବେଗ ମଧ୍ୟ ପରିପ୍ରକାଶ କରିପାରୁନଥିଲେ ସେମାନେ, ଆଖିରେ ଲୁହ ରହୁଥିଲା। ବର୍ତ୍ତମାନ କ'ଣ ଦୃଶ୍ୟ, କିଭଳି ଭାବରେ ଚାଲିଛି ଦର୍ଶନ ଜଗା ମାନଙ୍କର?
ଦେଖନ୍ତୁ ମଧୁ, ଆଜି ହେଉଛି ଭକ୍ତ ଆଉ ଭଗବାନର ଅପୂର୍ବ ମିଳନର ଦିନ ଆଉ ମୁହୂର୍ତ୍ତ ମଧ୍ୟ। କାରଣ ଯେଉଁ 8ଟା ସମୟ ଥିଲା ଦର୍ଶନର ସମୟ, ପ୍ରଶାସନିକ ଅଧିକାରୀମାନେ ଭକ୍ତର ଆବେଗକୁ ନଜରରେ ରଖି ତାର ଯଥେଷ୍ଟ ସମୟ ପୂର୍ବରୁ ଏ ସୁଯୋଗ ଦେଇଛନ୍ତି ଦର୍ଶନ କରିବା ପାଇଁ। ଅର୍ଥାତ୍ ଆମେ ପ୍ରଥମେ ଏକ୍ସକ୍ଲୁସିଭ ସିଧା ପ୍ରସାରଣରେ ଦେଖେଇଥିଲୁ ଯେ କି 7ଟା 14 ମିନିଟ୍ରେ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଦୀର୍ଘ 9 ମାସର ବ୍ୟବଧାନ ପରେ ପ୍ରଥମ ଦଫା ଭକ୍ତ କିଭଳି ଭାବରେ ବାରିକେଟିଂରେ 22 ପାହାଚ ଉପରେ ଦୌଡ଼ୁଥିବାର ଦୃଶ୍ୟ। ମୋ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ। ନିଶ୍ଚିତ ଭାବରେ କହିପାରିବା, ଆପଣ ରାତି ଦିନ ତମାମ ଏଠି କରି ଭକ୍ତର କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିଛନ୍ତି, କ'ଣ ଆରେଞ୍ଜମେଣ୍ଟ ରହିଛି ଆପଣ ସୂଚନା ଦେବେ?
ଆଜି ପୁରୀ ମ୍ୟୁନିସିପାଲିଟିର 8 ନମ୍ବର 9 ନମ୍ବର ୱାର୍ଡ଼ର ଭକ୍ତମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଆଜି ବ୍ୟବସ୍ଥା କରାଯାଇଅଛି, ସେଥିପାଇଁ ସେମାନେ ସକାଳୁ ବଡ଼ି ଭୋରରୁ ସେମାନେ ଆସି ଆମର ଯେଉଁ ଜଗନ୍ନାଥ ବଲ୍ଲଭ ପାଖରେ ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟରରେ ସେମାନେ ତାଙ୍କର ମ୍ୟୁନିସିପାଲିଟି ଦିଆଯାଇଥିବା ଚିରକୁଟକୁ ଦେଖାଇ ସେମାନେ ଏଣ୍ଟ୍ରି କରୁଛନ୍ତି। ତାଙ୍କ ଥର୍ମାଲ ଚେକିଂ ମଧ୍ୟ ଏଠି ଚାଲିଛି। ଥର୍ମାଲ ଚେକିଂ ସରିଲା ପରେ ସେମାନେ ଆମର ଯେଉଁ କିଓସ୍କ ସେଣ୍ଟର ରହିଛି, ସେଠି ସମସ୍ତଙ୍କ ଆଇଡେଣ୍ଟି ପ୍ରୁଫ୍, ଆଧାର କାର୍ଡ଼ ହେଉ ବା ଫଟୋ ପରିଚୟ ହେଉ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକଙ୍କର ଚେକ୍ ହେଉଛି ଏବଂ ତାଙ୍କର ଫଟୋଗ୍ରାଫି ମଧ୍ୟ ରହୁଛି। ଫଟୋଗ୍ରାଫି ହୋଇସାରିଲା ପରେ ସେମାନେ ହାତ ସାନିଟାଇଜ୍ କରି ମନ୍ଦିର ଭିତରକୁ କ୍ୟୁରେ ଯାଇ ମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ତେଣୁ ଏସବୁ ବ୍ୟବସ୍ଥା ସକାଳ 7:15 ପାଖାପାଖିରୁ ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କରି ଅଲରେଡ଼ି ଉତ୍ତର ପଟେ ଭକ୍ତମାନେ ବାହାରି ସାରିଲେଣି। ଏବଂ ତା ପାଇଁ ହେଉଛି ସମସ୍ତ ମନ୍ଦିର ପ୍ରଶାସନ ତରଫରୁ ଏବଂ ଆମ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ସିନିୟର ଅଫିସର ଡେପ୍ଲୟ ହୋଇଛନ୍ତି, ଏକ୍ଜିକ୍ୟୁଟିଭ ମାଷ୍ଟର ଡେପ୍ଲୟ ହୋଇଛନ୍ତି। ତେଣୁ ସମସ୍ତଙ୍କ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଉପଜିଲ୍ଲାପାଳ, ଯାହା ସୂଚନା ଦେଉଥିଲେ, ଯାହା ବିସ୍ତୃତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କର ଯାହା ଦାୟିତ୍ୱ ଏବଂ ଯାହା ରହିଛି ସମସ୍ତ ବ୍ୟବସ୍ଥା ଗୋଟେ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା। ମୁଁ ପ୍ରଥମ ଥର ପାଇଁ ପୁରୀରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ପରିଚୟ ପତ୍ର, ଆଧାର କାର୍ଡର ପରିଚୟ ପତ୍ର, ସିଧାସଳଖ ସିସିଟିଭିରେ ତାଙ୍କର ଫଟୋ ରେକର୍ଡ କରାଯାଉଛି, ସାନିଟାଇଜିଂ କରାଯାଉଛି, ବାଧ୍ୟତାମୂଳକ ଭାବେ କରାଯାଇଛି ମାସ୍କ ପରିଧାନ କରିବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ସ୍ଥାନ ମନ୍ଦିର ଅଫିସ ସାମ୍ନାରେ। ପ୍ରଥମ କରି ଆଗ ଟୋକନ ସହିତ ଆଧାର କାର୍ଡକୁ ଏଠି ସଂଯୋଗ କରାଯାଉଛି ଏବଂ ଏଠି ତାଙ୍କର ପ୍ରଥମ ପରିଚୟ ତାଙ୍କୁ ଆଇଡେଣ୍ଟିଫାଇ କରାଯାଇ ଭିତରକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର, 1 କିଲୋମିଟର ବାରିକେଟିଂର ବ୍ୟବସ୍ଥା, ଯାହାକି ଏକ ସୁନ୍ଦର ତୋରଣ ଭାବେ ପରିଲକ୍ଷିତ ହେଉଛି, ଯାହାକି ୟାରେ ଭିତର ଦେଇ ଭକ୍ତମାନେ 1 କିଲୋମିଟର ଅର୍ଥାତ୍ ମାର୍କେଟ ଛକ ବଲ୍ଲଭ ଠାରୁ ଆସୁଛନ୍ତି ମଧୁ, ଏବଂ ପ୍ରଥମ କରି ଆସି ଏଠି ଗଜପତି ଦିବ୍ୟସିଂହ ଦେବଙ୍କର ନଅର ସାମ୍ନାରେ ଯେଉଁ ପ୍ରଥମ ଗେଟ୍ କରାଯାଇଛି, ସେଇ ପ୍ରଥମ ଗେଟ୍ରେ ଏଠି ତାଙ୍କର ପ୍ରଥମ ପରିଚୟ ପତ୍ର ଦେଖାଉଛନ୍ତି ସୁରକ୍ଷା କର୍ମୀମାନେ ଯେଉଁ ଦାୟିତ୍ୱରେ ଅଛନ୍ତି।
ସେମାନେ ତନଖୁଛନ୍ତି ଏବଂ ତନଖି ସେପଟେ କିଓସ୍କ ପାଖକୁ ଯାଉଛନ୍ତି। ଆପଣ ସିଧାସଳଖ ମଧୁ ଟିକେ ମୁଁ ସମୟ ଦିଅନ୍ତୁ, ମୁଁ ଟିକେ କିଓସ୍କ ପର୍ଯ୍ୟନ୍ତ ମୁଁ କ୍ୟାମେରା ନେଇ ଚାଲିବି। ଏବଂ କିଓସ୍କ ପାଖରେ ଯେଉଁଭଳି ଭାବରେ ଏଠି ଯେଉଁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଯେଉଁଭଳି ଯାଞ୍ଚ କରାଯାଉଛି, ଅର୍ଥାତ୍ ଏ ଯାଞ୍ଚ ବହୁତ ଜରୁରୀ, କାରଣ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଇଏ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏବଂ ଦେଖନ୍ତୁ କୋଭଳି ଭାବରେ ଗୋଟେ କିଓସ୍କରେ ତିନି ତିନିଟା CCTV, ତା ସହିତ ଯେଉଁ ସ୍କାନ୍ କରାଯାଉଛି ଆଧାର କାର୍ଡ଼ ତାକୁ ମଧ୍ୟ ନିଆଯାଉଛି। ଭିତରେ ଥିବା ଯେଉଁ ମହିଳାମାନେ ବା ଯୁବତୀମାନେ ଯେଉଁମାନେ ଇମ୍ପ୍ଲିମେଣ୍ଟ ହେଇଛନ୍ତି ସେମାନେ ତନଖୁଛନ୍ତି, ତାଙ୍କର ଭୋଟର ପରିଚୟ ପତ୍ର, I card ସବୁକିଛି ପରଫେକ୍ଟ ଦେଖାଗଲେ ତାଙ୍କୁ ସେପଟେ ଅନ୍ୟ ପାର୍ଶ୍ୱରେ ଦିଆଯାଇଛି ସାନିଟାଇଜିଂ ଅଟୋମେଟିକ୍ ବ୍ୟବସ୍ଥା, ଯାହାକି ହାତ ସାନିଟାଇଜ କରାଯାଉଛି ଏବଂ ମାସ୍କ ପରିଧାନ କରିବା ପାଇଁ ବାଧ୍ୟତାମୂଳକ ବୋଲି କୁହାଯାଉଛି। ଇଏ ହେଉଛି ପ୍ରଥମ ଥର ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ଗୋଟେ ସୁବନ୍ଦୋବସ୍ତ, ଯାହାକୁ କି ରାତି ତମାମ ପ୍ରଶାସନିକ ଅଧିକାରୀମାନେ ତନଖି କରି ଭିତରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ତାରି ଭିତରେ ବର୍ତ୍ତମାନ ଆମେ ଦେଖେଇଥିଲୁ ପ୍ରଥମ ଦଫା କିଭଳି ଭାବରେ 100ରୁ 150 ଭକ୍ତ ସେମାନେ ଭିତରକୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଯେଉଁ ଆବେଗ ନେଇ, ଯେଉଁ ଭକ୍ତିଭାବ ନେଇ, ଯେଉଁ ସମର୍ପଣ ମନୋଭାବ ନେଇ ଭକ୍ତ 9 ମାସ ପରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲା ଏବଂ ପ୍ରଥମ ସୁଯୋଗ ମିଳିଲା ତାକୁ 7ଟା ସମୟରେ ଏବଂ ଭିତରକୁ ଯିବାର ଦୃଶ୍ୟ ଆମେ କଏଦ କରିଥିଲୁ। 22 ପାହାଚ ଉପରେ ସେ ଦୌଡ଼ିବାର ଦୃଶ୍ୟ, କାରଣ ତାକୁ ଅନେଇଥିଲା 22 ପାହାଚ, ତାକୁ ଅନେଇଥିଲେ ମହାପ୍ରଭୁ ଯେ କେତେବେଳେ ମୋ ଭକ୍ତ ଆସିବ। 9 ମାସ ପରେ ସେ ସେଠି ତାକୁ ଦର୍ଶନ ଦେବେ। କେବଳ ଏକୁଟିଆ ଭକ୍ତ ନୁହେଁ ମଧୁ, ଏଠି ଭଗବାନ ବି ଅପେକ୍ଷା କରିଥିଲେ। ବିରାଜିତ ରତ୍ନ ସିଂହାସନ ଶ୍ରୀଜୀଉମାନେ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ତାଙ୍କ ଭକ୍ତ କିଭଳି ଆସିବ, ତାଙ୍କ ଭକ୍ତ କିଭଳି ଭାବରେ ଅପଲକ ନୟନରେ ସେ ବି ରାତି ତମାମ ଶୋଇନଥିବେ, କାରଣ ସେ ବି ଅପଲକ ନୟନରେ ଅନେଇଥିବେ। କାରଣ ଭକ୍ତ ଆଉ ଭଗବାନଙ୍କ ଭିତରେ ଆଜି ହେଉଛି ସେଇ ଶୁଭ ମୁହୂର୍ତ୍ତ, ସେଇ ଶୁଭ ମିଳନର ଦିନ। ଆଜି ହେଉଛି ପ୍ରଥମ କରି ଯେଉଁ ୱାର୍ଡ ମାନଙ୍କର 7ଟି ୱାର୍ଡର ଲୋକ ଏଠି ଦର୍ଶନ ପାଇଁ ସକାଳେ।
ନିହାତି ଭାବରେ ଚିତ୍ତରଞ୍ଜନ, ଆମେ କହିପାରିବା ଯେ 9 ମାସ ଧରି ଯେଉଁ ବଡ଼ଦାଣ୍ଡ, ଯେଉଁ ଶ୍ରୀମନ୍ଦିର ଖାଁ ଖାଁ ଥିଲା, ବର୍ତ୍ତମାନ ସେ ଲୋକାରଣ୍ୟ ହୋଇଛି। ପୁଣି ଥରେ ସେଇ ପୂର୍ବ ସ୍ଥିତି ଧୀରେ ଧୀରେ ଫେରୁଛି। ତେବେ ଚିତ୍ତରଞ୍ଜନ, ଯେତେବେଳେ ସେବାୟତ ପରିବାରଙ୍କୁ ପ୍ରଥମେ ଅନୁମତି ଦିଆଯାଇଥିଲା, ସେତେବେଳେ ମଧ୍ୟ ଆମେ ଟିକେ ଦେଖିଥିଲେ, ତ୍ରୁଟି ଦେଖିବାକୁ ମିଳିଥିଲା ଯେ ନାଗା ସାଧୁ ପ୍ରବେଶ କରିଯାଇଥିଲେ, 2 ଜଣ ଅଣସେବାୟତ ମହିଳା ମଧ୍ୟ ପ୍ରବେଶ କରିଯାଇଥିଲେ। ଅବଶ୍ୟ ଭାବାବେଗକୁ କେହି ରୋକି ପାରିନଥିଲେ, କିଭଳି ଭାବରେ ଦର୍ଶନ କରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଆଶା ନେଇ ଚାଲି ଯାଇଥିଲେ ଭିତରକୁ, ଯାହାକି ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା। ଆଜି ତ ବହୁଳ ମାତ୍ରାରେ ପ୍ରବେଶ ହେଉଛି, ଯଦିଓ ଫଟୋଗ୍ରାଫି କରାଯାଉଛି ଏବଂ କାର୍ଡ ମଧ୍ୟ ଦେଖାଯାଉଛି, ସେମିତି କିଛି ତ୍ରୁଟି ବିଚ୍ୟୁତି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, କୌଣସି ତ୍ରୁଟି ବର୍ତ୍ତମାନ ସୁଦ୍ଧା ହେଇନାହିଁ, କାରଣ ଯେତିକି ଯାଞ୍ଚର ପ୍ରକ୍ରିୟାକୁ ଯେତିକି କଡ଼ାକଡ଼ି କରାଯାଇଛି ଆମେ ନିଜେ ଦେଖିପାରୁଛି। ମୁଁ କ୍ୟାମେରାରେ ଆଉ ଥରେ ବି ଦେଖାଇବା ପାଇଁ ଚାହୁଁଛି। ଏଇ ଯେଉଁ କଡ଼ାକଡ଼ି ପ୍ରକ୍ରିୟା, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏଠି ହାତ ବଢ଼େଇଛନ୍ତି, ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଯୁକ୍ତି ଦେଇଛି ଏ ସ୍ଥାନରେ ଏବଂ ନିୟୋଜିତ କରିଛି ଏ ସ୍ଥାନରେ। ପ୍ରତିଟି ଲୋକ, ପ୍ରତିଟି ଭକ୍ତ କିଭଳି ଭାବରେ ଆସିବ ସିଧାସଳଖ ଏବଂ ସେମାନେ ପୁରା ସିକ୍ୟୁରିଟି ଜୋନ୍ରେ, ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁଭଳି ସିକ୍ୟୁରିଟି ଅର୍ଥାତ୍ CCTV ଜୋନ୍ରେ ରହିବେ ଏବଂ ଭିତରକୁ ଯିବେ। ଅର୍ଥାତ୍ 4 ଥାକିଆ ଏଠି ଚେକିଂର ବ୍ୟବସ୍ଥା ହେଇଛି। ପ୍ରଥମ ଥାକରେ ସିକ୍ୟୁରିଟି, ସେଠି ପୋଲିସ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେମାନେ ସେଠି ଆଗ ପ୍ରଥମେ ଚେକିଂ କରୁଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ପୋଲିସ ପ୍ରଶାସନ ପାଇଁ ଗୋଟେ ପ୍ରକାର ଏହା ଚ୍ୟାଲେଞ୍ଜ ରହିଥିଲା।
ଦ୍ୱିତୀୟତଃ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ନିୟୋଜିତ ଅଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଗୋଟେ ସୁରକ୍ଷା ବଳୟ ଭିତରେ ଭକ୍ତ ଆଉ ଭଗବାନର ହେଇଛି ଇଏ ଅପୂର୍ବ ମିଳନ।
9 ମାସ ପରେ କିଭଳି ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବେ ଏବଂ ବର୍ତ୍ତମାନ ସେ ମୁହୂର୍ତ୍ତ ଆସିଯାଇଛି। ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି, ଧାଡ଼ିରେ ଯାଇ ଭକ୍ତମାନେ ଦର୍ଶନ କରୁଛନ୍ତି।